ଜଗନ୍ନାଥ। ଓମ୍ ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ଆମେ ପୂର୍ବ ପିରିୟଡ଼ ଗୁଡ଼ିକରେ ଏପିର ଟିଏନ୍ ଓ ଏସ୍ଏନ୍ର ସୂତ୍ର ନିର୍ଣ୍ଣୟ କରିଥିଲେ। ସେହି ସୂତ୍ର ଗୁଡ଼ିକ ମନେ ପକାଇବା। ଯଦି ଆମକୁ ଏ, ଡି ଓ ଏନ୍ ଦତ୍ତ ଥାଏ, ତେବେ ଟିଏନ୍ର ସୂତ୍ର A plus n minus 1 into D। ଯଦି ଆମକୁ ଏ, ଡି ଓ ଟି ଏନ୍ ଦତ୍ତ ଥାଏ, ତେବେ ଏନ୍ର ସୂତ୍ର T n minus A by D plus 1। ଠିକ୍ ସେମିତି ଯଦି ଆମକୁ ଏ, ଡି ଓ ଏନ୍ ଦତ୍ତ ଥାଏ, ତେବେ ଏସ୍ ଏନ୍ର general formula n by 2 into 2a plus n minus 1 into d। ଠିକ୍ ସେମିତି ଗଣନ ସଂଖ୍ୟାର ସୂତ୍ର n into n plus 1। ଗଣନ ସଂଖ୍ୟାର ସମଷ୍ଟି ସୂତ୍ର n into n plus 1 by 2। ଏହି ସୂତ୍ରକୁ ଆଧାର କରି ଆମେ କିଛି ପ୍ରଶ୍ନର ସମାଧାନ କରିଥିଲେ। ଆଜି ଆମେ ଏସ୍ ଏନ୍ ଦତ୍ତ ଥିଲେ କିପରି ଟି ଏନ୍ ନିର୍ଣ୍ଣୟ କରାଯାଏ, ତା ବିଷୟରେ ଜାଣିବା। ପ୍ରଥମେ ଜାଣିବା ଯେ ଟି ଏନ୍ର ଏସ୍ ଏନ୍ ଦତ୍ତ ଥିଲେ ଟି ଏନ୍ର ସୂତ୍ର କ'ଣ। ମନେକର ଯଦି ଆମେ ଏସ୍ 5 ନେବା, ଏସ୍ 5 ଅର୍ଥ ହେଲା T1 plus T2 plus T3 plus T4 plus T5। ଠିକ୍ ଏସ୍ 4, ଏସ୍ 4 ଅର୍ଥ ହେଲା T1 plus T2 plus T3 plus T4। ଯଦି ଆମେ ଏହି ଦୁଇଟାକୁ ବିୟୋଗ କରିବା, ଯଦି ବିୟୋଗ କରିବା, ତେବେ S5 minus S4, ଏଠି T1 କୁ T1 cancel, T2 T3, T3 T3, T4 T4 cancel ହେଲା ପରେ ରହିଲା 5। ଯଦି ଦେଖିପାରୁଥିବ, S5 minus S4 ଯେଉଁ T5 relation ଦେଖ। ଏଇଠି ଯେତେବେଳେ 5 ଆମେ ନେଲେ, ଏଇଠି ଟି ତଳେ 5 ଆସିଲା। ଯଦି ମୁଁ S8 minus S7 ଲେଖିବି, ତାହେଲେ କ'ଣ ଆସିବ? T8 ଆସିବ। ଏଇଠୁ ଆମେ ସୂତ୍ର ଜାଣିବା ଯେ ଏସ୍ ଏନ୍ ରୁ ଏସ୍ ଏନ୍ ମାଇନସ୍ 1, ପୂର୍ବ ସଂଖ୍ୟା, ଏଠି 8 ଥିଲେ ଏଠି 7 ରହୁଛି, ଏଠି 5 ଥିଲେ ଏଠି 4 ରହୁଛି। କିନ୍ତୁ ଏନ୍, ଏଇଟା ଏନ୍ ମାଇନସ୍ 1, ପୂର୍ବ ସଂଖ୍ୟା ରହିଲେ ଆସିବ ଟି ଏନ୍। ଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା। ଯଦି ଆମକୁ ଏସ୍ ଏନ୍ ଦତ୍ତ ଥିବ, ତେବେ ଟି ଏନ୍ ନିର୍ଣ୍ଣୟ କରିବାର ସୂତ୍ର ହେଲା S n minus S n minus 1। ଏହି ଏସ୍ ଏନ୍ ଦତ୍ତ ଥିଲେ କିପରି ଆମେ ତାର ଗୋଟେ ପ୍ରଶ୍ନ ଉଦାହରଣ ନେଇ ସମାଧାନ କରିବା। ବର୍ତ୍ତମାନ ଏସ୍ ଏନ୍ ଦତ୍ତ ଥିଲେ କେମିତି ଟି ଏନ୍ ନିର୍ଣ୍ଣୟ କରାଯାଏ, ତା ବିଷୟରେ ଜାଣିବା। S n equal to 3n plus 4n square। ଆମକୁ ନିର୍ଣ୍ଣୟ କରିବାକୁ କୁହାହବ ଟି 7 ନିର୍ଣ୍ଣୟ କର। ତାହେଲେ ଏଠି ଟି 7 ନିର୍ଣ୍ଣୟ କରିବା ପାଇଁ ଦୁଇଟି ଉପାୟ ଅବଲମ୍ବନ କରିବା। ଗୋଟିଏ, ଟି ଏନ୍ ନିର୍ଣ୍ଣୟ କଲା ପରେ ଟି 7 ନିର୍ଣ୍ଣୟ କରିପାରିବା। ଆଉ ଗୋଟେ, ଟି ଏନ୍ ନିର୍ଣ୍ଣୟ ନ କରି ମଧ୍ୟ ଆମେ ଟି 7 ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଦେଖିବା, ଏସ୍ ଏନ୍ ଆମକୁ ଦେଇଛି 3n plus 4n square। ପ୍ରଥମେ ଆମେ ଟି ଏନ୍ ନିର୍ଣ୍ଣୟ କରିବା। ଟି ଏନ୍ ସୂତ୍ର ହେଉଛି S n minus S n minus 1। S n ଆମକୁ ଦତ୍ତ ଅଛି 3n plus 4n square। ଯେତେବେଳେ ଏଠି ଏନ୍ ଥିଲା, ଏଠି ଏନ୍ ରଖାହେଲା। ଯେତେବେଳେ ଏସ୍ ତଳେ ଏନ୍ ମାଇନସ୍ 1 ଅଛି, ଆମେ ଏନ୍ ସ୍ଥାନରେ ଏନ୍ ମାଇନସ୍ 1 ପ୍ରୟୋଗ କରିବା। ତାହେଲେ ଏଇଟା କ'ଣ ହେବ? 3 ଏନ୍ ସ୍ଥାନରେ n minus 1 plus 4 n square ସ୍ଥାନରେ n minus 1 ର ହୋଲ ସ୍କୋୟାର। ବର୍ତ୍ତମାନ ଏଟାକୁ ଆମେ ସମାଧାନ କରିବା। 3n plus 4n square ଅଛି। ପ୍ରଥମେ ଓପେନ୍ କରିବା। 3n minus 3, 3କୁ ବଣ୍ଟନ ନିୟମରେ ଗୁଣନ କରାଗଲା। 4 n minus 1 whole square ପକେଇବା। ବର୍ତ୍ତମାନ 3n plus 4n square, ବନ୍ଧନୀ ଖୋଲିବା, 3n minus 3 plus 4n square minus 8n plus 4। ଚାରିଟାକୁ ଆମେ ବଣ୍ଟନ ନିୟମରେ ଖୋଲିଲେ। ବର୍ତ୍ତମାନ ପୁରା ବନ୍ଧନୀ ଖୋଲିବା। 3n plus 4n square minus 3n minus minus plus 3 minus plus minus 4n square minus minus plus 8n minus plus minus 4। ବର୍ତ୍ତମାନ କିଏ କଟୁଛି? ପ୍ଲସ୍ 4n ସ୍କୋୟାରକୁ minus 4n square, plus 3n କୁ ମାଇନସ୍ 3n। ଆଉ ରହିଲା କ'ଣ? 8n plus 3 minus 4 minus 1। କିନ୍ତୁ ଆମର ପ୍ରଶ୍ନ କ'ଣ ଥିଲା? T7 ନିର୍ଣ୍ଣୟ କର। T7 ଯଦି Tn 8n minus 1, T7 ହେବ 8 into 7 minus 1, 56 minus 1, 55। ଏଇଠି ଆମେ TN ର ସାହାଯ୍ୟ ନେଇକି ଆମେ T7 ନିର୍ଣ୍ଣୟ କଲେ। ବର୍ତ୍ତମାନ ଏହି ପ୍ରଶ୍ନଟିକୁ ମୁଁ TN ର ସାହାଯ୍ୟ ନ ନେଇକରି କିପରି ସମାଧାନ କରୁଛି ଦେଖିବା। ବର୍ତ୍ତମାନ TN ର ସାହାଯ୍ୟ ନ ନେଇ କିପରି T7 ନିର୍ଣ୍ଣୟ କରାଯାଉଛି ଦେଖିବା। T7 ର ଯେମିତି TN ର ସୂତ୍ର Sn minus Sn minus 1 ହେଲା, T7 ହେବ S7 minus S6, 7 minus 1 6। ବର୍ତ୍ତମାନ ଆମେ SN ଯେତେବେଳେ ଏଇଟା n ଥିଲା ବେଳକୁ ଏଇଟା n ରହୁଛି। ବର୍ତ୍ତମାନ ଆମେ S7 ଲେଖା ହେଇଛି, n ସ୍ଥାନରେ 7 ପ୍ରୟୋଗ କରିବା। 3 into 7 plus 4 into 7 square minus 3 into 6 plus 4 into 6 square. 3 into 7 21 plus 4 into 7 square 49 minus 3 into 6 18 plus 4 into 6 square 36। ବର୍ତ୍ତମାନ 21 plus 4 9 36, 6 ରଖିଲା 3, 4 4 16, 16 3 19, 18। 424, 4 ଖଣ୍ଡା 2, 4 3 12 2 14, 6 1 7, 9 2 11 1, 217 ମାଇନସ୍ 4 8 12, 2 ରଖାଲା 1, 4 5 1 6। ବର୍ତ୍ତମାନ ଫେରିବା। 7ରୁ 2 ଗଲେ 5, 1, 11 6 ଗଲେ ସେହି ଉତ୍ତର 55 ଆସିଲା। କିନ୍ତୁ ସେଠାରେ ଆମେ TN ର ସାହାଯ୍ୟ ନେଇକରି T7 ନିର୍ଣ୍ଣୟ କରିଥିଲେ। ଏଠାରେ ଆମେ TN ର ସାହାଯ୍ୟ ନ ନେଇକରି TN ନିର୍ଣ୍ଣୟ କଲେ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି a square, b square, c square ଏପିରେ ରହିଲେ ପ୍ରମାଣ କର ଯେ 1 by b plus c, 1 by c plus a, 1 by a plus b ଏପିରେ ରହିବେ। ଏହି ପ୍ରଶ୍ନଟି ସମାଧାନ କରିବା ପୂର୍ବରୁ ଜାଣିବା ଯେ ଏପିରେ ଥିବା ପ୍ରତ୍ୟେକ ପଦରେ ଯଦି ଆମେ ସମାନ ପଦ ଯୋଗ କରିବା କିମ୍ବା ସମାନ ପଦ ବିୟୋଗ କରିବା କିମ୍ବା ସମାନ ପଦ ଗୁଣନ କରିବା କିମ୍ବା ସମାନ ପଦ ହରଣ କଲେ ଯେଉଁ ଅନୁକ୍ରମଟି ସୃଷ୍ଟି ହେବ, ସେଇ ଅନୁକ୍ରମଟି ମଧ୍ୟ ଏପିରେ ରହିବ। ଏ ଚାରୋଟି ବ୍ୟତୀତ ଆଉ କିଛି ହେବନି। ଯଦି ଆମେ କହିବା 1 2 ତିନିଟି ପଦ ଏପିରେ ଅଛି, ତା ବର୍ଗ ଏପି ରହିବ, ଏଇଟା ଭୁଲ। ବା ଘନ ଏପିରେ ରହିବ, ଏଇଟା ମଧ୍ୟ ଭୁଲ। ବର୍ଗମୂଳ ଏପି ରହିବ, ସେଇଟା ମଧ୍ୟ ଭୁଲ। ଘନମୂଳ ଏପି ରହିବ, ସେଇଟା ମଧ୍ୟ। ତେଣୁ କେବଳ ଚାରୋଟି ପ୍ରକ୍ରିୟା ସେ ଲାଗୁ କରିବ: ଯୋଗ, ବିୟୋଗ, ଗୁଣନ ଏବଂ ହରଣ। ବର୍ତ୍ତମାନ ଦେଖ, ଏଠାରେ ଆମକୁ ପ୍ରମାଣ କରିବା। ସେ ଦତ୍ତ ଅଛି a square, b square, c square ଏପିରେ ଅଛି।
ବର୍ତ୍ତମାନ ଆମେ ଏହା ସହିତ କ'ଣ ଗୁଣନ କରିବା, କ'ଣ ଯୋଗ କରିବା ନା କ'ଣ ବିୟୋଗ କରିବା ନା କ'ଣ ହରଣ କରିବା, କେମିତି ଜାଣିବା? ଆମକୁ ଯେଉଁ ପ୍ରମାଣ ଦତ୍ତ ଅଛି, ସେ ପ୍ରମାଣରେ ଏଇ ୱାର୍ଡଟା କାହା ସହିତ ଗୁଣିଲେ ଆସିବ ଦେଖିପାରୁଥିବ। ଏଇଠି ଏ ଅଛି, ଏଇଠି ଏ ଅଛି। ଏ ଦୁଇଟା ଯଦି ଗୁଣିବା ତାହେଲେ କ'ଣ ଆସିବ? ଏ ଦୁଇଟାକୁ ଯଦି ଗୁଣିକି ପରୀକ୍ଷା କରିବା, ଦେଖିପାରୁଥିବ, ମୁଁ ଏ ଦୁଇଟା ଗୁଣିବି। ଗୁଣିଲେ ଦେଖ, C into A C A, C into B B C, A into A A square, A into B A B। ଭଲ ନଜର କରିବା। ଦେଖ, ଏ ସ୍କୋୟାର ୱାର୍ଡ ଗୋଟେ ଆସିଲା। ଠିକ୍ ସେମିତି ଯଦି ବି ସ୍କୋୟାର ସହିତ କ'ଣ କରିବା ଚାହିଁବା, ତାହେଲେ ବି ଥିବା ଦୁଇଟା ପଦ B plus C, A plus B, B plus C, A plus B। ଆକୁ ଯଦି ଗୁଣିବା, B into A A B, B into B B square, C into A C A, C into B B C, B square word ଆସିଲା। ଠିକ୍ ସେମିତି ଯଦି ଆମେ ସି ସ୍କୋୟାର ସହିତ କ'ଣ କରିବା ଜାଣିବାକୁ ଚାହିଁବା, ତାହେଲେ ସି ଥିବା ପଦ ଯଦି ଗୁଣିବା, ବି ପ୍ଲସ୍ ସି କୁ ଯଦି ଆମେ ସି ପ୍ଲସ୍ ଏ ରେ ଗୁଣିବା, ତାହେଲେ B into C B C, B into A A B, C into C C square, C into A C A, C square ଆସିଲା। ଏ ତିନିଟା ଗୁଣନରୁ ଆମକୁ ନଜର ପଡ଼ୁଥିବ, ଦେଖିପାରୁଥିବା, ଏ ସ୍କୋୟାର ସହିତ ଯେଉଁ ଗୁଣିଲା ବେଳକୁ A B plus B C plus C ଅଛି, ବି ସ୍କୋୟାର ସହିତ ମଧ୍ୟ A B plus B C plus C A ଅଛି, ସି ସ୍କୋୟାର ସହିତ ମଧ୍ୟ A B plus B C plus C ଅଛି। ଏଇଠୁ ଆମେ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଆମେ A square, B square, C square ଏଇ ପ୍ରତ୍ୟେକ ପଦରେ A B plus B C plus C A ଯୋଗ କରିବା। ଏଇଟା ଆମେ ଯେଉଁ ପ୍ରାମାଣ୍ୟ ଦେଇଛି, ସେଇଠୁ ଜାଣିବା ଯେ ଆମେ କ'ଣ କରିବା। ବର୍ତ୍ତମାନ ଆମେ ପ୍ରତ୍ୟେକ ପଦରେ A B plus B C plus C A ଯୋଗ କରିବା। ଯୋଗ କଲେ ଯେଉଁ ଅନୁକ୍ରମଟା ଆସିବ, ସେ ମଧ୍ୟ ଏପିରେ ରହିବ। ବର୍ତ୍ତମାନ ଆମେ ଦୁଇଟା ଜାଗାରୁ କମନ ବାହାର କରିବା। ଦେଖ, ଏ ଦୁଇଟାରେ କ'ଣ କମନ ବାହାରୁଛି? ଏ ବାହାରୁଛି। ଏ ବାହାରିଲେ ରହିଲା ଏ ପ୍ଲସ୍ ବି। ଏ ଦୁଇଟାରୁ ସି ବାହାରୁଛି, ସି କମନ କାଢ଼ିଲେ ରହିଲା ଏ ପ୍ଲସ୍ ବି। ଏ ଦୁଇଟାରୁ ବି କମନ କାଢ଼ିବା, ତାହେଲେ ରହିବ A plus B, B plus A ଯାହା, ଏ ପ୍ଲସ୍ ବି ତାହା। ଏ ଦୁଇଟାରୁ ସି କମନ କାଢ଼ିଲେ ଏ ପ୍ଲସ୍ ବି। ଏଇଠି ଏଇଟାରୁ ଏ କମନ ସି ଯଦି ବାହାର କରିବା, ତାହେଲେ ସି ପ୍ଲସ୍ ବି ବା ବି ପ୍ଲସ୍ ସି କୁହାହବ। ଏ ଦୁଇଟାରୁ ଯଦି ଆମେ ଏ କମନ କାଢ଼ିବା, ତାହେଲେ ବି ପ୍ଲସ୍ ସି, ଏଇଟା ମଧ୍ୟ ଏପିରେ ରହିବ। ବର୍ତ୍ତମାନ ପୁଣି ଥରେ କମନ ବାହାର କରିବା। ଏ ଦୁଇଟାରୁ କ'ଣ କମନ ବାହାରୁଛି? A plus B। A plus B ଯଦି କମନ କାଢ଼ିବା, ତାହେଲେ ଏ ପ୍ଲସ୍ ସି ବା ସଦ୍ୟ ଆମେ ଯଦି କ୍ରମାନୁସାରେ ଲେଖିବା, ତାହେଲେ ସି ପ୍ଲସ୍ ଏ। ଠିକ୍ ସେମିତି ଏଠାରେ ଯଦି ଆମେ ଏ ପ୍ଲସ୍ ବି କମନ ବାହାର କରିବା, ତାହେଲେ ରହିବ ବି ପ୍ଲସ୍ ସି। ଏଇଠି ଯଦି ମୁଁ ବି ପ୍ଲସ୍ ସି କମନ କାଢ଼ିବି, ତାହେଲେ ରହିବ ସି ପ୍ଲସ୍ ଏ, ଯାହା ଏପିରେ ରହିବ। ବର୍ତ୍ତମାନ ଆମକୁ A plus B into C plus C ଆସିଲା, A plus B into B plus C ଆସିଲା, B plus into C plus ଆସିଲା, କିନ୍ତୁ ଆମକୁ ଆଣିବାକୁ ପଡ଼ିବ 1 by B plus C। ଅର୍ଥାତ୍ ଦେଖ, ଏଇଠି A plus B into C plus ଅଛି, କିନ୍ତୁ ଆମକୁ ଏକ କରିବାକୁ ପଡ଼ିବ, କିନ୍ତୁ ତଳେ ବି ପ୍ଲସ୍ ସି ରହିବାକୁ ପଡ଼ିବ। କେତେବେଳେ ରହିବ? ଯେତେବେଳେ ଏ ଦୁଇଟା କଟିବ, ଅର୍ଥାତ୍ ହରରେ ନିଶ୍ଚୟ ଏ ଦୁଇଟା ରହିବାକୁ ପଡ଼ିବ ଏବଂ ଯେଉଁଟା ଆବଶ୍ୟକ ସିଏ ବି ରହିବାକୁ ପଡ଼ିବ। ତାହେଲେ କ'ଣ କ'ଣ ରହିଲା? A plus B into C plus A into B plus C। ତେଣୁ ଏଠୁ ଜାଣିବା ଯେ ପ୍ରତ୍ୟେକ ପଦକୁ ଆମେ A plus B into B plus C into C plus A ଦ୍ୱାରା ଭାଗ କରିବା। ଇଏ ମଧ୍ୟ ଏପିରେ ରହିବ, କାରଣ ପ୍ରତ୍ୟେକ ପଦ ଯଦି ସମାନ ପଦ ଦ୍ୱାରା ଭାଗ କରାଯାଏ, ଯେଉଁ ଅନୁକ୍ରମଟି ଆସିବ ସେ ମଧ୍ୟ ଏପିରେ ରହିବ। ବର୍ତ୍ତମାନ କ'ଣ କଟିଲା? ଏ ପ୍ଲସ୍ ବି କୁ ଏ ପ୍ଲସ୍ ବି କଟିଲା, ସି ପ୍ଲସ୍ କୁ ସି ପ୍ଲସ୍ ରହିଲା କ'ଣ? 1 by B plus C।
A plus B A plus B କଟିଲା, B plus B କ'ଣ ରହିଲା? 1 by C plus A. B plus C କୁ B plus C କଟିଲା, C plus C କ'ଣ ରହିଲା? 1 by A plus B, ଯୋଉଟାକି ଏପିରେ ରହିବ। ତାହେଲେ ଏଠି କ'ଣ ଜାଣିଲେ? ଦେଖିପାରୁଥିବ, RHS ପଳା ହେଲା 1, ଯୋଉଟା ପ୍ରମାଣ କରିବାକୁ କହିଛି, 1 by B plus C, 1 by C plus A, 1 by A plus B ଏତିକି ରହିବ। ଏହିପରି ଆମକୁ ପ୍ରଥମେ କୋଶ୍ଚିନ୍ର ଏବଂ ପ୍ରାମାଣ୍ୟ ଦୁଇଟା ଦେଖିକି ସିଦ୍ଧାନ୍ତରେ ପହଞ୍ଚିବାକୁ ପଡ଼ିବ। ଆମେ କ'ଣ କରିବା, ଦତ୍ତରେ ଥିବା ପଦ ସହିତ ଆମେ କୋଉ ପଦ ଯୋଗ, କ'ଣ ଯୋଗ କରିବା ନା ବିୟୋଗ କରିବା ନା ଗୁଣନ କରିବା, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦର୍ଶାଅ ଯେ T m plus n plus T m minus n equal to 2 T m। ତାହେଲେ ଆମେ ତା ଆଗରୁ ଜାଣିଛେ ଯେ ଟି ଏନ୍ ସୂତ୍ର a plus n minus 1 into d। ବର୍ତ୍ତମାନ ପ୍ରମାଣ କରିବା। ପ୍ରମାଣ ପ୍ରଥମେ ଆମେ ଲେଖିବା, ମନେକର ପ୍ରଥମ ପଦ ଏ, ସାଧାରଣ ଅନ୍ତର ଡି। ତାହେଲେ LHS ନେବା। LHS ରେ ଦତ୍ତ ଅଛି T m plus n plus T m minus n। ମୁଁ ଆଗରୁ କହିଲେ ଟି ଏନ୍ ସୂତ୍ର ଯେଉଁ ଆଣିଛେ a plus n minus 1 into d, ଏଠି ଟି ତଳେ ଏମ୍ ପ୍ଲସ୍ ଏନ୍ ଅଛି, ତେଣୁ ସୂତ୍ର ଏଠି ହେବ a plus m plus n minus 1 into d। ଏଇଟା ହେବ a plus m minus n minus 1 into d। ବର୍ତ୍ତମାନ ସୂତ୍ର ପ୍ରୟୋଗ କଲେ, ବର୍ତ୍ତମାନ ଆମେ ବଣ୍ଟନ ନିୟମରେ ଖୋଲିବା। A plus d into m, m d, d into n, n d, minus 1 d minus d। ଠିକ୍ ସେପରି a plus m into d, m d, minus n into d, minus n d, minus 1 d minus d। ବର୍ତ୍ତମାନ ଦେଖିବା ଏ ଭିତରେ କିଏ କଟୁଛି। ଏଇଠି କଟୁଛି ପ୍ଲସ୍ ଏନ୍ ଡି କୁ ମାଇନସ୍ ଏନ୍ ଡି, ଗୋଟିଏ ଏକା କଟୁଛି। ତାହେଲେ ଆଉ କ'ଣ ରହିଲା? A plus a 2a plus md plus md 2md minus d minus d minus 2d। ଏ ତିନିଟା ଭିତରେ କ'ଣ କମନ ବାହାରିବ? 2 ବାହାରିଲା କମନ। 2 ବାହାରିଲେ କ'ଣ ରହିଲା? A plus md minus d। ବର୍ତ୍ତମାନ ପୁଣି ଦେଖିବା 2, ଏ ଦୁଇଟା ମଧ୍ୟରେ କ'ଣ କମନ ବାହାରୁଛି? ଡି କମନ ବାହାରୁଛି। ତାହେଲେ ଏ ପ୍ଲସ୍ ଡି ଯଦି କମନ ବାହାରିଲେ ଏମ୍ ରହିବ, ମାଇନସ୍ 1। ଆମେ ଡିଟାକୁ ପଛରେ ମଧ୍ୟ କମନ ବାହାର କରିପାରିବା। ତାହେଲେ ବର୍ତ୍ତମାନ ଯେଉଁ ଆସିଲା 2 a plus m minus 1 into d, car ସୂତ୍ର? ଏମ୍ ଅଛି ଏଠି, ଏଇଟା ଟି ଏମ୍ ର ସୂତ୍ର, RHS। ବୁଝିପାରିଲେ? ଯଦି ଆମକୁ ପ୍ରମାଣ କରିବାକୁ କହିଛି T m plus n plus T m minus n equal to 2 T m, ତାହେଲେ ଆମେ ପ୍ରଥମେ ପ୍ରଥମ ପଦ ଏ ସାଧାରଣତଃ ଡି ନେଲା ପରେ LHS ଟାକୁ ଆମେ ଟି ଏନ୍ ସୂତ୍ର ପ୍ରୟୋଗ କରି ପ୍ରମାଣ କରିବା।